ଆଜି ଆମର ରେଡ଼କ୍ରସରେ ସାର୍ଙ୍କ ସହିତ ଜଣେ ଦେଖା ହେଇଛି, ନୂଆ ସାର୍ଙ୍କର। ତାଙ୍କର ଅନୁଭୂତି ଶୁଣିଲେ ଆପଣ ବି ଚକିତ ହୋଇଯିବେ, ଯିଏକି 40 ଥରରୁ ଅଧିକ ସେ ବ୍ଲଡ଼ ଡୋନେଟ୍ କରିସାରିଛନ୍ତି। ସାର୍ଙ୍କୁ ଦେଖନ୍ତୁ ଆଉ ସେ ତାଙ୍କ ବିଷୟରେ ଟିକେ ଶୁଣିବା, ସେ ତାଙ୍କର ଆମ ପ୍ରତି ତାଙ୍କର ଯେଉଁ ବ୍ଲଡ଼ ଦେଇଛନ୍ତି କ'ଣ ରହୁଛି। ସାର୍, କୁହନ୍ତୁ, ଆପଣଙ୍କର ଏତେ ଯେଉଁ 40-50 ଥର ଉପରେ ଦେଲେଣି, କେମିତି ରହୁଛି ଆଉ କାହିଁକି ଏତେ ଦେଉଛନ୍ତି? ହଠାତ୍ ଯେ ଦେଖିଲି ଆପଣ ରେଡ଼କ୍ରସରେ ଆସିକରି କହୁଛନ୍ତି ଯେ କିଏ ଡୋନର୍ ଅଛନ୍ତି, କିଏ ପେସେଣ୍ଟ ଅଛନ୍ତି, ମୁଁ ବ୍ଲଡ଼ ଦେବି, ଯେଉଁ ଏତେ ବଢ଼ିଆ ଆଗ୍ରହତାର ସହିତ, କ'ଣ କହିବେ?
ନାଇଁ, ଫାଷ୍ଟ ତ ସତ କହିବା ପାଇଁ ଗଲେ ମୁଁ ତ ମୋ ପାଇଁ ଦେଉଛି। ଫାଷ୍ଟ ତ ଦେଉଛି, ବ୍ଲଡ଼ ଥିନ୍ ରହୁଛି। ସେକେଣ୍ଡ, କାହାର ହେଲ୍ପ ହେଇଯାଉଛି। ବହୁତ ଲୋକ ବ୍ଲଡ଼ ପାଉନାହାନ୍ତି, ବହୁତ ହଇରାଣ ହେଉଛନ୍ତି, ବସିକି ରହୁଛନ୍ତି, ମୁଁ ସବୁ ଜାଗାରେ ଦେଖୁଛି। ଆଉ ତେଣୁ ଆମ ଗୋଟେ ମୋତେ ଭଲ ଲାଗେ, ସେଇଥିପାଇଁ ବ୍ଲଡ଼ କାହାକୁ ହେଲ୍ପ ହେଇଯାଉଛି।
ତ ଏଭ୍ରି 90 ଡେଜ୍?
ଏଭ୍ରି 90 ଡେଜ୍ରେ ମୁଁ ଦେଉଛି। Every 90 days.
କେତେ ଥର ହେଲାଣି? କେତେ ଟୋଟାଲ୍ ଦେଇ ସାରିଲେଣି ଯଦି କୁହାଯିବ ତ?
କେତେ ଏକ୍ଜାକ୍ଟ ତ ମୁଁ କହିପାରୁନି, ତଥାପି ମୋତେ ଲାଗୁଛି 50ରୁ ବେଶୀ ନିଶ୍ଚୟ।
ବା ବା, କଂଗ୍ରାଚୁଲେସନ୍ ସାର୍। ଆଉ ଆପଣଙ୍କୁ କିଛି ଲାଗୁନି, ଏତେ ଥର ଦେଲେଣି 3 ମାସକୁ, ନିଜକୁ ଗୋଟେ ସମସ୍ତେ ଡର ଫିଲ୍ କରନ୍ତି ଯେ ୱିକ୍ ଲାଗିବ, କାହିଁକି ମୁଁ ରକ୍ତ ଦେବି?
ମୋତେ କିଛି ଫିଲ୍ ହୁଏନି। ଆମେ ଜାଣିବା ଦରକାର, ଆମେ ବ୍ଲଡ଼ ଦେଲେ 3 ଦିନ ପରେ ପୁଣି ସେଟା ବଡ଼ିରେ ପୁଣି ସେ ତାର ଅଟୋମେଟିକ୍ ହେଇଯିବ। ତ ଲୋକ ସେତିକି ଜାଣିବା ଦରକାର। ତେଣୁ ଆଉ ବ୍ଲଡ଼ ଦେବା ପାଇଁ ଡରିବେନି।
ଆଜ୍ଞା, ଲାଷ୍ଟରେ ଆଉ ଥରେ ଗୋଟେ କୁହନ୍ତୁ ତ, କ'ଣ ସଜେସନ୍ ଦେବେ ସମସ୍ତଙ୍କୁ, ଯେଉଁମାନେ ବ୍ଲଡ଼ ଦେଉନାହାନ୍ତି, ହେଲ୍ଦି ଅଛନ୍ତି, ସୁସ୍ଥ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ପଠାଇବେ?
ଯେଉଁମାନେ ହେଲ୍ଦି ଅଛନ୍ତି କିମ୍ବା 45+ ଅଛନ୍ତି, ସେମାନେ ତ ରେଗୁଲାର ବର୍ଷରେ ଚାରିଥର 90 ଡେଜ୍ରେ ନିଶ୍ଚୟ ବ୍ଲଡ଼ ଦେଇଦେବାଟା ଭଲ। କାହିଁକିନା ଆମେ ବହୁତ ଗୁଡ଼ା ରୋଗ, ଯେମିତି ଲାଇକ୍ ହାର୍ଟ, ଯେମିତି ସ୍କିନ୍, ଯେମିତି ବହୁତ ଗୁଡ଼ା ରୋଗରୁ ତା ପାଇଁ ବି ଆମେ
ଉପଶମ ପାଇପାରିବୁ।
ନିଶ୍ଚୟ ପାଇବୁ। ପ୍ଲସ୍ ଲୋକ ଯେଉଁ ହଇରାଣ ହେଉଛନ୍ତି ଏବେ ପେସେଣ୍ଟ, ଏବେ ଦୁନିଆରେ ଯାହା ଅବସ୍ଥା ହେଲାଣି, ଏତେ ପେସେଣ୍ଟ ହେଇଯାଉଛନ୍ତି, ତେଣୁ ବ୍ଲଡ଼ ଡୋନର
ଅଭାବ ଅଛି। ତେଣୁ ନିଶ୍ଚିତ ଭାବରେ ଆମ ସମାଜକୁ ସୁସ୍ଥ ସମାଜ କରିବାକୁ ହେଲେ ସମସ୍ତେ ଆମର ୟଙ୍ଗ ଯେତିକି ଅଛନ୍ତି ଜେନେରେସନ୍, ସମସ୍ତେ ଆଗକୁ ଆସିବା ଦରକାର।
ଠିକ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।